ଜେରା ପୂର୍ବରୁ ହନି ଟ୍ରାପ୍ କୁଇନ୍ଙ୍କ ବିସ୍ଫୋରଣ। ଗଣମାଧ୍ୟମ ଆଗରେ ଗର୍ଜିଲେ ଅର୍ଚ୍ଚନା, କହିଲେ କାହାକୁ ଛାଡ଼ିବିନି। 30 ମିନିଟ୍ରେ ଦେବି ଏକ୍ସକ୍ଲୁସିଭ୍ ତଥ୍ୟ, ଯେଉଁଥିରେ ସାରା ରାଜ୍ୟ ବଦଳିଯିବ। ନେତା କି ମନ୍ତ୍ରୀ ସବୁ ପ୍ରମାଣ ସହ ଦେବି। ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ଯାଞ୍ଚ ହେଉ। କିଏ ଜିତିବ ପଦ୍ମପୁର ବାଜି? 81% ଭୋଟିଂକୁ ନେଇ ଚାଲିଛି ଅଙ୍କକଷା। ବିଜେଡିର ଦାବି ବର୍ଷା ସିଂ ବରିହାଙ୍କ ବିଜୟ ସୁନିଶ୍ଚିତ। 10,000 ଭୋଟରେ ଜିତିବ କହିଲା ବିଜେପି, 3 ନମ୍ବରରେ ରହିବ କଂଗ୍ରେସ। ସେପଟେ 8 ତାରିଖ କାଉଣ୍ଟିଂ ପାଇଁ ଜୋରଦାର ପ୍ରସ୍ତୁତି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍। ଯାଜପୁର ଜିଲ୍ଲା ଧର୍ମଶାଳା ହିଙ୍ଗୁଳା ଉଚ୍ଚ ବିଦ୍ୟାପୀଠରେ ଅଭାବନୀୟ ଚିତ୍ର। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଆସିଲାନି। ଶ୍ରେଣୀଗୃହରେ କଳାପଟା ନଥିବାରୁ କବାଟରେ ପ୍ରଶ୍ନ ଲେଖିଦେଲେ ଶିକ୍ଷକ, ଆଉ ଖାତାରେ ଉତ୍ତର ଲେଖିଲେ ପିଲା। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଭୂମିହୀନଙ୍କୁ ଜାଗା ଯୋଗାଇ ଦେବାକୁ ଓଡ଼ିଶା ସମେତ 5 ରାଜ୍ୟକୁ କେନ୍ଦ୍ରର ଚିଠି। ଅନିଶ୍ଚିତତା ଘେରରେ 18,000ରୁ ଅଧିକ ହିତାଧିକାରୀଙ୍କ ଭାଗ୍ୟ। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା ବସୁଧା ଯୋଜନାରେ ଜମି ଯୋଗାଇ ଦେଉଛନ୍ତି ସରକାର। ପରିଣତ ବୟସରେ ପରିଣୟ। 63 ବର୍ଷର ବରକୁ ବାହା ହେଲେ 67 ବର୍ଷର କନ୍ୟା। ପରସ୍ପର ସହିତ ଦୁଃଖ ବାଣ୍ଟୁ ବାଣ୍ଟୁ ହୋଇଯାଇଥିଲା ପ୍ରେମ। କେନ୍ଦ୍ରାପଡ଼ାରେ ନିଆରା ବାହାଘରକୁ ନେଇ ଚର୍ଚ୍ଚା। ଏବଂ ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ବିଜେଡି ବିଜେପି ସାଂସଦଙ୍କ ରଣନୀତି।